ଏକ୍ସକ୍ୟୁଜ ମି, ମୋ ଭଉଣୀ କୋଉଠି? Where is she?
ପେସେଣ୍ଟର ନାଁ?
ବବଲି ସେନ, ବବଲି ବାସୁ।
ସେ ଏମର୍ଜେନ୍ସିରେ ଅଛନ୍ତି, ଏଠି ୱେଟ୍ କରନ୍ତୁ।
ଆଚ୍ଛା।
ସାର୍, ସେ ବବଲିଙ୍କୁ।
ରାଧିକା, ତମେ ଏଠି?
ହଁ, ମତେ ଖୁଡ଼ି ଫୋନ୍ କରି ଜଣେଇଲେ।
ବବଲି, ତମର କିଛି ହବନି। ବବଲି, ତମର କିଛି ହବନି, ମୁଁ ଅଛି ତମ ପାଖରେ।
ତମେ ଥରେ ମତେ
ବବଲି।
ବବଲି। କହ ମତେ, କହ, ତୋର ଏ ଅବସ୍ଥା କିଏ କରିଛି କହ। ଭୟ କରିବାର କିଛି ନାହିଁ, ମୁଁ ଅଛି ତୋ ସାଙ୍ଗରେ। ହଁ ବବଲି।
ଭାଇ।
କହ।
କରଣ, ଆରେ ଛାଡ଼ ତାକୁ, ଛାଡ଼।
ହଁ, କହ।
ଆରେ ଦେଖିପାରୁନୁ ତାକୁ କଷ୍ଟ ହଉଛି? ବବଲି, ତମେ ଠିକ ଅଛ ତ?
ଜୟ, ତାକୁ ମୁଁ ସମ୍ଭାଳି ନେବି, ତୁ ଇଣ୍ଟରଫିୟର କରନା, ଠିକ ଅଛି?
କରଣ, ଏଟା hospital, behave yourself.
Please ଆପଣ ପେସେଣ୍ଟକୁ କଥା କହିବାକୁ କୁହନ୍ତୁନି, ତାଙ୍କର ଅବସ୍ଥା ବହୁତ କ୍ରିଟିକାଲ।
Babli, Babli.
sister, ପେସେଣ୍ଟକୁ ଇମିଡିଏଟ୍ ଓଟିକୁ ନେଇ ଆସ।
Yes sir.
Babli.
Doctor, doctor, ଆପଣ ଦେଖନ୍ତୁ ତାକୁ, Please, please, please doctor, please,
ବବଲି।
ହଉ, ଦେଖୁଛି।
ପ୍ଲିଜ, ଆପଣ ଦେଖନ୍ତୁ।
ଦେଖୁଛି। ଦେଖୁଛି, ମୁଁ ଦେଖୁଛି।
ସାର୍, ବବଲି ନିଶ୍ଚୟ ଭଲ ହେଇଯିବେ। ଆପଣ ଟିକେ ନିଜକୁ ସମ୍ଭାଳନ୍ତୁ, ତାଙ୍କର କିଛି ଖରାପ ହବନି, ମୁଁ କହୁଛି ନା।
କଣ କହିଲ? ଖରାପ ହବନି? ଏଇଟା କଣ ଯଥେଷ୍ଟ ନୁହେଁ? ତମେ ନିଜେ ଏଠି ପହଞ୍ଚିଗଲ, ମତେ ଫୋନ କରିପାରିଲନି? Why?
ମୁଁ ଜଣେଇଥାନ୍ତି। ମୁଁ ଭାବିଲି ଯେ ମୁଁ ଏଠି ପହଞ୍ଚିକି ବବଲିଙ୍କର କଣ୍ଡିସନ ଦେଖି ଆପଣଙ୍କୁ ଜଣେଇବି। ଆପଣ ଅଯଥାରେ Tension.
Shut up! Shut up!
ନା, ଆପଣ ସାର୍।
ଜୟ, ତୁ ମୋ ଭଉଣୀ ସହିତ କଣ କରୁଛୁ କହ।
ମୁଁ ଇନୋସେଣ୍ଟ, ମୁଁ କିଛି କରିନି। ମୁଁ କିଛି କରିନି,
ମୋ ଭଉଣୀ ସହିତ କଣ
ଏଇ
ମୁଁ କିଛି କରିନି, ମୁଁ କିଛି
କରୁଛୁ କହ ଜୟ।
ଏଇ ଛାଡ଼।
କରିନି କହୁଛି।
କଣ କରିବ ତମେ? ମାରିବ? ହଁ।
ମୁଁ ଖାଲି ଜାଣିବାକୁ ଚାହୁଁଛି ସିଏ ବବଲି ସହିତ କଣ କରିଛି।
ତମେ ଜାଣିବାକୁ ଚାହଁ ତମ ଭଉଣୀର କ୍ଷତି କିଏ କରିଛି? ଜାଣିବାକୁ ଚାହଁ? ତମ ପାଇଁ ତମ ଭଉଣୀର ଆଜି ଏଇ ଅବସ୍ଥା। ଜୟ କଲପ୍ରିଟ୍ ନୁହେଁ, ତମେ କଲପ୍ରିଟ୍। ତମ ବ୍ୟବହାର ପାଇଁ ବବଲି ଡିଷ୍ଟର୍ବ ଥିଲା। ତେଣୁ ତମେ ଚାଲିଯିବା ପରେ ବବଲି ତମ ପଛେ ପଛେ ଦୌଡ଼ି ଯାଇ ଗୋଡ଼ ସ୍ଲିପ୍ କରି ପଡ଼ିଗଲା। ଗୋଟିଏ ଦିନ ପାଇଁ, ଗୋଟିଏ ମୁହୂର୍ତ୍ତ ପାଇଁ ଶାନ୍ତିରେ ରହିବାକୁ ଦେଲନି ବାହାଘର ପରଠୁ। ଦେଇଛ?
ମିଛ, ତମେ ଦି ଜଣ ମିଛ କହୁଛ। ତମେ ଦି ଜଣ ମିଶି ହିଁ ବବଲିର ଏ ଅବସ୍ଥା କରିଛ। ତମର ଟଙ୍କା ଦରକାର ତ ମୁଁ ଟଙ୍କା ଆଣିଥିଲି, ତାପରେ ବି ତମେ ବବଲିର ଏ ଅବସ୍ଥା କାହିଁକି କଲ?
ହେଇରେ, ରାଧିକା ସାମ୍ନାରେ କରଣ ସବୁ କହିଦବ? ନା ନା ନା, ଏବେ ଅଟକେଇବାକୁ ପଡ଼ିବ ତାକୁ।
ରାଧିକା, ରାଧିକା, ପ୍ଲିଜ ତମେ କରଣକୁ ନେଇଯାଅ, ସେ ଓଲଟା ପାଲଟା କଥା କହୁଛି।
ହଁ,
ମୋ ମନର ଅବସ୍ଥା ଭଲ ନାହିଁ, ତମେ ବୁଝିବାକୁ ଚେଷ୍ଟା କର ଟିକେ।
ନା ନା, ହଁ, ମୁଁ ବୁଝେଇ ଦଉଛି, ମୁଁ ବୁଝେଇ ଦଉଛି ତାଙ୍କୁ।
ବବଲି ମୃତ୍ୟୁ ସାଥିରେ ଲଢୁଛନ୍ତି, ପ୍ଲିଜ ନେଇଯାଅ ତାକୁ, ନେଇଯାଅ ତାକୁ, ତାକୁ ଏଠୁ ନେଇଯାଅ ପ୍ଲିଜ।
କଣ ବୁଝେଇବ? ଆଁ? ଆଉ ତୁ ଡ୍ରାମାଟା ବନ୍ଦ କର। ସତ କହ ଜୟ, ତୁ ବବଲି ସହିତ କଣ କରୁଛୁ?
କରଣ, କରଣ ଛାଡ଼ ମତେ କରଣ।
ସତ କହ, ନହେଲେ ମୁଁ ତତେ ମାରିଦେବି। I will kill you, Jay.
ଛାଡ଼ନ୍ତୁ, ଛାଡ଼ନ୍ତୁ ସାର୍।
ମୁଁ କିଛି ବି କରିନି, ମୁଁ ବବଲିକୁ କଷ୍ଟ ଦେବା କଥା ଭାବି ବି ପାରିବିନି କରଣ।
ସାର୍, ଛାଡ଼ି ଦିଅନ୍ତୁ।
କଷ୍ଟ ହଉଛି ମତେ, ଛାଡ଼, ଛାଡ଼।
ସାର୍, ସାର୍, ଛାଡ଼ନ୍ତୁ ତାଙ୍କୁ।
ତୁ ମତେ ବିଶ୍ୱାସ ନ କଲେ ସତଟା ସତ ହେଇ ରହିଯିବ, ସେଇଟା ବଦଳିଯିବନି।
ସାର୍,
ଛାଡ଼ ମତେ, I love
Jay.
Sir, ଛାଡ଼ନ୍ତୁ।
ସାହସ ହେଲା କେମିତି ମୋ ପୁଅ ଉପରେ ବାରମ୍ବାର ହାତ ଉଠେଇବାକୁ? କୋଉ ସାହସରେ ଉଠଉଛ?
ଜୟ, ତୁ ଯଦି ମତେ ସତ ନ କହିବୁ, ମୁଁ ସତ କହୁଛି ତତେ ମୁଁ ମାରିଦେବି। ତୁ ବବଲି ସହିତ କଣ କରିଛୁ?
ଆରେ କହିଲି ତ ମୁଁ କିଛି କରିନି, I M innocent, ମୁଁ କିଛି କରିନି।
ଇନୋସେଣ୍ଟ?
ହଁ।
I will kill you.
ଆରେ କରଣ, ବହୁତ ହେଇଗଲା କରଣ, କହିଦଉଛି ଏଇଟା ହସ୍ପିଟାଲ। କରଣ ଛାଡ଼ ମତେ, ଛାଡ଼।
ଆପଣମାନେ ଏଠି କ'ଣ କରୁଛନ୍ତି? ଏଇଟା ହସ୍ପିଟାଲ। ଏଠି ଏମିତି ପାଟିତୁଣ୍ଡ କରନ୍ତୁନି। ଆଉ ଏ ଫର୍ମଟାରେ ସାଇନ୍ କରିଦିଅନ୍ତୁ।
ହଁ, କରଣ ସିଏ ମୋ ୱାଇଫ୍, ମୁଁ ସାଇନ୍ କରିବି। କୋଉଠି, କୋଉଠି? ସବୁ ରେସ୍ପନ୍ସିବିଲିଟି ମୋର। ଏଇ ନିଅନ୍ତୁ, ଏଇ ନିଅନ୍ତୁ, ପ୍ଲିଜ୍।
Please, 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 please.
Jay, କହୁଥିଲି ଯେ ବବଲି ଯେତେବେଳେ ସ୍ଲିପ୍ କରି ପଡ଼ିଗଲେ, ତମେମାନେ କେହି ବି ନଥିଲ?
ନା ରାଧିକା, ଆମେମାନେ କେହି ନଥିଲୁ ସେଠି। ମୁଁ ଦୌଡ଼ି ଦୌଡ଼ି ଆସି ଦେଖିଲା ବେଳକୁ ତାର ଏ ଅବସ୍ଥା ହେଇଛି। ମୁଁ ଥିଲେ ତ ଏମିତି ଆକ୍ସିଡେଣ୍ଟ ହେଇନଥାନ୍ତା। କ'ଣ କହିବି?
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି।
ଭଲ ଲାଗୁନି ରାଧିକା, ତମେ କରଣକୁ ଏଠୁ ନେଇଯାଅ ଶୀଘ୍ର। ଏକୁଟିଆ ରହିବାକୁ ଦିଅ ମତେ ଏଠି। ଯାହା ହବ ମୁଁ ସବୁ ଫୋନ କରି ଜଣେଇଦେବି। ତମେ ତାକୁ ନେଇଯାଅ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି, ମୁଁ ଦେଖୁଛି।
ପ୍ଲିଜ ମା, ମା, ପ୍ଲିଜ, ଠାକୁରଙ୍କ ପାଖରେ ପ୍ରାର୍ଥନା କର ଯେମିତି ବବଲି ସୁସ୍ଥ ହେଇଯାଉ।
ହଁ, ନିଶ୍ଚୟ ବାବା, ନିଶ୍ଚୟ।
Sir, sir.
Leave, just leave.
କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।